ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30 ପରେ ବର୍ଷାର କମିବ ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ନିଟ୍ ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ସଂସଦରେ ସରକାର ଯେକୌଣସି ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ। ସିବିଆଇ ସବୁ ଅଭିଯୁକ୍ତଙ୍କୁ ଧରିବ, ଦୋଷୀଙ୍କୁ ଛଡ଼ାଯିବ ନାହିଁ। ବିରୋଧୀ ଦଳ ଛାତ୍ରଛାତ୍ରୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ଦେଲେ ଆହ୍ୱାନ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମଧ୍ୟ ଭେଟି କଲେ ଆଲୋଚନା। ସଂସଦରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା କାର୍ଯ୍ୟକ୍ରମ। ଜୁନ୍ 3 ତାରିଖଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି IPS Ashish Singh. Police DG Arun Sarangi ଦେଲେ ସୂଚନା। ଗତ 17 ତାରିଖରେ ପୋଲିସ ଡିଜି କ୍ୟାମ୍ପ ଅଫିସ ମିଟିଂରେ ଯୋଗ ଦେଇଥିଲେ ଆଶିଷ ସିଂ। ଗୃହ ବିଭାଗକୁ ଅବଗତ କରାଯାଇଥିବା ସୂଚନା ଦେଲେ ଡିଜିପି। କୋରାପୁଟରେ ପୁଣି ଆନ୍ଥ୍ରାକ୍ସ ଆକ୍ରାନ୍ତ ଚିହ୍ନଟ। କୋରାପୁଟ ବ୍ଲକ ପଡ଼େଇଗୁଡ଼ା ଗାଁରେ ଦୁଇ ରୋଗୀ ଚିହ୍ନଟ ହୋଇଥିବା ସ୍ପଷ୍ଟ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। 6 ଜଣଙ୍କ ରକ୍ତ ନମୁନାରୁ ଦୁଇ ପଜିଟିଭ ରିପୋର୍ଟ। ଏବେ ଆଇସୋଲେସନରେ ଆନ୍ଥ୍ରାକ୍ସ ରୋଗୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ 5 ମାସ ପରେ ମିଳିଲା ଜାମିନ। ଜମି ଘୋଟାଲା ମାମଲାରେ ଜାମିନ ଦେଲେ ଝାଡ଼ଖଣ୍ଡ ହାଇକୋର୍ଟ। ଜାନୁଆରୀ 31ରେ ଗିରଫ କରିଥିଲା ଇଡି।